ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 40ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତେବେ ମୋର ପରିଶ୍ରମ ବୃଥା ଯିବନି। ନମ୍ବର 1, ଚନ୍ଦ୍ରରେ 8 ମିଟର ଚାଲିଲା ପ୍ରଜ୍ଞାନ ରୋଭର, କହିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶୁକ୍ରବାର କହିଛି ଯେ ଚନ୍ଦ୍ରଯାନ 3 ମିଶନର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଚାଲିବା ସହ 8 ମିଟର ଦୂରତା ଅତିକ୍ରମ କରିଛି ଏବଂ ଏହାର ସମସ୍ତ ପେଲୋଡ୍ ଠିକ୍ ଭାବରେ କାର୍ଯ୍ୟ କରୁଛି। ଇସ୍ରୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ସମସ୍ତ ନିର୍ଦ୍ଧାରିତ ରୋଭର ଗତିବିଧି ନିୟମିତ ଭାବେ ଯାଞ୍ଚ କରାଯାଇଛି। ରୋଭର ପ୍ରାୟ 8 ମିଟର ଦୂରତାକୁ ସଫଳତାର ସହ ଅତିକ୍ରମ କରିଛି। ରୋଭର ପେଲୋଡ୍ ଲେଜର ପ୍ରେରିତ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପି ଏବଂ ଆଲଫା ପାର୍ଟିକାଲ ଏକ୍ସରେ ସ୍ପେକ୍ଟ୍ରୋମିଟର କାର୍ଯ୍ୟକ୍ଷମ ରହିଛି। ରୋଭରରେ ଥିବା ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଏବଂ ସମସ୍ତ ପେଲୋଡ୍ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି। ସେହିପରି ବିକ୍ରମ ଲ୍ୟାଣ୍ଡର ମଧ୍ୟ କେତେକ ତଥ୍ୟ ସଂଗ୍ରହ କରିବ। ନମ୍ବର 2, ଗ୍ରୀସ୍ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଏଥେନ୍ସଠାରେ ଗ୍ରୀସର ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋତାକିସଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରୀସର ଜଙ୍ଗଲରେ ନିଆଁ ଲାଗିବା ଘଟଣାରେ ଜୀବନ ସମ୍ପତ୍ତି କ୍ଷୟକ୍ଷତି ପାଇଁ ଗଭୀର ସମ୍ବେଦନା ପ୍ରକାଶ କରିଥିଲେ। ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଓ ନିରାପତ୍ତା, ବୈଷୟିକ ଜ୍ଞାନକୌଶଳ, ଭିତ୍ତିଭୂମି, ଡିଜିଟାଲ ଦେୟ, ଜାହାଜ ଚଳାଚଳ, ଔଷଧ, କୃଷି, ଗମନାଗମନ, ପର୍ଯ୍ୟଟନ, ଦକ୍ଷତା ବିକାଶ, ସଂସ୍କୃତି, ଶିକ୍ଷା ଏବଂ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ସମେତ ଦ୍ୱିପାକ୍ଷିକ ଭାଗିଦାରୀର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ସେମାନେ ଇୟୁ, ଭାରତ ପ୍ରଶାନ୍ତ ମହାସାଗର ଏବଂ ଭୂମଧ୍ୟ ସାଗର ସମେତ ଆଞ୍ଚଳିକ ଏବଂ ବହୁପାକ୍ଷିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ଉଭୟ ପକ୍ଷ ସେମାନଙ୍କ ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ପରିଣତ କରିବାକୁ ସହମତ ହୋଇଥିଲେ। ନମ୍ବର 3, ଆଦାନୀ ତଦନ୍ତର ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କଲା ସେବି। ଆଦାନୀ ହିଣ୍ଡେନବର୍ଗ ମାମଲାର ତଦନ୍ତ କରୁଥିବା ଷ୍ଟକ୍ ବଜାର ନିୟାମକ ସେବି ଶୁକ୍ରବାର ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ସେବି ଏହାର ରିପୋର୍ଟରେ କହିଛି ଯେ ସେ 24ଟି ମାମଲାର ତଦନ୍ତ କରିଛି। ସେଥିମଧ୍ୟରୁ 22ଟିର ତଦନ୍ତ ଶେଷ ହୋଇଛି ଏବଂ ଦୁଇଟି ତଦନ୍ତ ରିପୋର୍ଟ ବର୍ତ୍ତମାନ ଅନ୍ତରୀଣ ରହିଛି। ଏହି ଦୁଇଟି ମାମଲାରେ ସେବି ଏକ ବିଦେଶୀ ଏଜେନ୍ସିର ରିପୋର୍ଟକୁ ଅପେକ୍ଷା କରିଛି। ସେବି କହିଛି ଯେ ତଦନ୍ତରେ ପ୍ରକାଶିତ ତଥ୍ୟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଆରମ୍ଭରେ ଆମେରିକାର ହିଣ୍ଡେନବର୍ଗ ନାମକ ସର୍ଟ ସେଲିଂ ସଂସ୍ଥା ପକ୍ଷରୁ ଭାରତର ଆଦାନୀ ଗ୍ରୁପ୍ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ରିପୋର୍ଟରେ ଆଦାନୀ ଉପରେ ଷ୍ଟକ୍ ଜାଲିଆତି, ହିସାବ ହେରଫେର ଆଦି କେତେକ ଅଭିଯୋଗ କରାଯାଇଥିଲା। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କୁ Grand Cross of the Order of ଅନରରେ ସମ୍ମାନିତ କଲେ ଗ୍ରୀସ୍ ରାଷ୍ଟ୍ରପତି। ଗ୍ରୀସ୍ ରାଷ୍ଟ୍ରପତି କାଟେରିନା ସାକେଲାରୋପୌଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ Grand Cross of the Order of ଅନରରେ ସମ୍ମାନିତ କରିଛନ୍ତି। ଏହି ଅର୍ଡର ଅଫ୍ ଅନର 1975 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହାର ଫଳକରେ ତାରାର ସମ୍ମୁଖ ପାର୍ଶ୍ୱରେ ଦେବୀ ଏଥେନାଙ୍କ ମୁଣ୍ଡକୁ କେବଳ ସତ୍ପୁରୁଷମାନଙ୍କୁ ସମ୍ମାନିତ ଦିଆଯିବା ଉଚିତ ଲେଖା ସହିତ ଚିତ୍ରିତ କରାଯାଇଛି। Grand Cross of the Order of Honour ଗ୍ରୀସର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରନ୍ତି, ଯେଉଁମାନେ ସେମାନଙ୍କର ଉଲ୍ଲେଖନୀୟ ପଦବୀ କାରଣରୁ ଗ୍ରୀସର ମର୍ଯ୍ୟାଦା ବୃଦ୍ଧି କରିବାରେ ଅବଦାନ ଦେଇଥାନ୍ତି। ଅନରର ପ୍ରଶଂସାପତ୍ରରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ବନ୍ଧୁମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାରେ ପ୍ରବଳ ବର୍ଷା। କାଲି ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏପରି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। 27 ତାରିଖଠାରୁ ବର୍ଷାର ପ୍ରକୋପ କମିବ। ଅଗଷ୍ଟ 26 ତାରିଖ ଅପରାହ୍ନ ସୁଦ୍ଧା ଉପକୂଳ, ଆଭ୍ୟନ୍ତରୀଣ, ଉତ୍ତର, ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ପ୍ରଭୃତି 22ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ କାଳବୈଶାଖୀ ଜନିତ ଝଡ଼ ବର୍ଷା, ବଜ୍ରପାତର ସମ୍ଭାବନା ରହିଛି। ନମ୍ବର 6, ଝାରସୁଗୁଡ଼ାରେ ଦୁଇଟି ନୂଆ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଅମଲିପାଲି ଏବଂ ଲଇକେରାରେ ଖୋଲିଲା ଦୁଇଟି ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦାନ୍ତ ପକ୍ଷରୁ ପ୍ରାୟ 40 କୋଟି ଟଙ୍କା ବିନିମୟରେ ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟର ନିର୍ମାଣ କରାଯାଇଛି। ଏହି ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ସ୍ୱଳ୍ପ ଖର୍ଚ୍ଚରେ ଲୋକେ ସମସ୍ତ ପ୍ରକାର ପାଥୋଲୋଜି, ରେଡ଼ିଓଲୋଜି ପରୀକ୍ଷଣ ସୁବିଧା, ଏମ୍ଆର୍ଆଇ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ପରି ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଶିଳାନ୍ୟାସ କରିଥିବା ବେଳେ କାଲି ଏହାର ଉଦ୍ଘାଟନ କରିଛନ୍ତି। ନମ୍ବର 7, ସେପ୍ଟେମ୍ବର 3ରେ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 3ରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ସେପ୍ଟେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ପୂର୍ବାହ୍ନ 9:30ରୁ ମଧ୍ୟାହ୍ନ 12ଟା ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଚାଲିବ।
3 ତାରିଖରେ କମ୍ପଲସରି ପେପର 1 ଓ 2 ପରୀକ୍ଷା ହେବ। ସେହିପରି 4, 5 ଓ 7 ତାରିଖରେ ଅପସନାଲ ପରୀକ୍ଷା ହେବ। ଏହି ପରୀକ୍ଷା ପାଇଁ ଓପିଏସ୍ସି ପକ୍ଷରୁ ରାଜ୍ୟର ତିନି ଜିଲ୍ଲାରେ ଚାରିଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁଇଟି କେନ୍ଦ୍ର, କଟକର ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ଓ ସମ୍ବଲପୁର ଧାନକାଉସ୍ଥିତ ସେଣ୍ଟ ଜୋନ୍ସ ସ୍କୁଲରେ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 994 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏହି ପରୀକ୍ଷା ପାଇଁ ଆସନ୍ତା 28ରେ ଓପିଏସ୍ସି ୱେବସାଇଟ୍ରେ ଆଡମିସନ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ ବୋଲି ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନମ୍ବର 8, ଅକ୍ଟୋବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, କହିଲେ ଅଧିରାଜ ପାଣିଗ୍ରାହୀ। ଅକ୍ଟୋବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଅକ୍ଟୋବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରିୟଙ୍କା ଗାନ୍ଧୀ ବି ଅକ୍ଟୋବରରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ କହିଛନ୍ତି, ନୂଆଦିଲ୍ଲୀରେ ଓଡ଼ିଶାର ପାଞ୍ଚ ଜଣ ବିଧାୟକ ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶା ଗସ୍ତ ନେଇ ଆଲୋଚନା କରିଛନ୍ତି। ରାହୁଲଙ୍କ ସହ ଆଲୋଚନା କାଳରେ ରାଜ୍ୟ କଂଗ୍ରେସ ସଂଗଠନ ନେଇ ବି ବିସ୍ତୃତ ଆଲୋଚନା ହୋଇଛି। ଚାରିଟି ଜୋନ୍ରେ ବୈଠକ କରିବାକୁ ପ୍ରସ୍ତାବ ଦେଇଛି ରାଜ୍ୟ କଂଗ୍ରେସ। ଅକ୍ଟୋବର ଶେଷ ସପ୍ତାହରେ ରାହୁଲ ଓଡ଼ିଶା ଆସିବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ପିସିସି ସଭାପତିଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ତାରିଖ ପ୍ରସ୍ତୁତ ହେବ। ନମ୍ବର 9, 29ରେ ଆସିବ ଇଥାନଲ ଚାଳିତ କାର୍। ଚଳିତ ମାସ 29ରେ ଆସିବ ଦେଶର 100% ଇଥାନଲ ଚାଳିତ କାର୍। ସେଥିରେ ଇନ୍ଧନ ଭାବେ ଇଥାନଲକୁ ବ୍ୟବହାର କରାଯିବ। ଟୋୟୋଟା ଏହି ଗାଡ଼ି ବିକାଶ କରିଥିବା କୁହାଯାଉଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗାଡ଼ିକୁ ଉନ୍ମୋଚନ କରିବେ। ଏହା ହେଉଛି ବିଶ୍ୱର ପ୍ରଥମ BS6 Phase 2 electrified flex fuel car। August 29ରେ flex fuel Toyota car ଉନ୍ମୋଚନ ହେବ ବୋଲି ପୂର୍ବରୁ ଗଡ଼କରୀ ସୂଚନା ଦେଇଥିଲେ। ଦେଶରେ ପେଟ୍ରୋଲ ଦାମ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ବେଳେ ଇଥାନଲ ଲିଟର ମୂଲ୍ୟ 60 ଟଙ୍କା ରହିଛି। 1 ଲିଟର ଇଥାନଲରେ ଗାଡ଼ି 15ରୁ 20 ମିଟର ଚାଲିବ। ନମ୍ବର 10, ଅଗଷ୍ଟ 26ରେ ଇସ୍ରୋରେ ବୈଜ୍ଞାନିକଙ୍କୁ ଭେଟିବେ ମୋଦି। ଚନ୍ଦ୍ରରେ ସଫଳତାର ସହ ଚନ୍ଦ୍ରଯାନ 3ର ଅବତରଣ ନିମନ୍ତେ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 ଅଗଷ୍ଟ ଶନିବାର ପୂର୍ବାହ୍ନରେ ବେଙ୍ଗାଲୁରୁ ଗସ୍ତ କରିବେ। ସେ ISRO Telemetry Tracking and Command ନେଟୱାର୍କରେ ଏକ ଘଣ୍ଟା କଟେଇବେ ଓ ବେଙ୍ଗାଲୁରୁ ମୁଖ୍ୟାଳୟରେ ଜାତୀୟ ଅନ୍ତରୀକ୍ଷ ଏଜେନ୍ସିର ବୈଜ୍ଞାନିକଙ୍କୁ ସ୍ୱାଗତ କରିବେ। ଏହି ଅବସରରେ କର୍ଣ୍ଣାଟକ ବିଜେପି ପକ୍ଷରୁ ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ବୋଲି ପାର୍ଟି ପକ୍ଷରୁ କୁହାଯାଇଛି। ନମ୍ବର 11, ଏବେ ଲକ୍ଷ୍ୟ ଚନ୍ଦ୍ରଯାନ 4, ହାତ ମିଳିଲେ ଭାରତ ଜାପାନ। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରିବା ସହ ଭାରତ ଇତିହାସ ରଚିଛି। ତେବେ ଚନ୍ଦ୍ରଯାନ 3 ମିଶନ ଶେଷ ହେବା ସହ ଏବେ ସମସ୍ତଙ୍କ ନଜର ଚନ୍ଦ୍ରଯାନ 4 ଉପରେ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଏବଂ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଜାକ୍ସା ଲୁପେକ୍ସ lunar polar exploration mission launch କରିବା ପାଇଁ ହାତ ମିଳାଇଛନ୍ତି। ଲୁପେକ୍ସକୁ ଚନ୍ଦ୍ରଯାନ 4 କୁହାଯାଉଛି। ଚନ୍ଦ୍ରରେ ଜଳ ଅଛି ନା ନାହିଁ, ଚନ୍ଦ୍ରରେ ଜଳ ସ୍ଥିତି ସଂକ୍ରାନ୍ତ ସବୁ ତଥ୍ୟ ହାସଲ ଲକ୍ଷ୍ୟରେ ଚନ୍ଦ୍ରଯାନ 4 ଲଞ୍ଚ କରାଯିବ। ଉଲ୍ଲେଖଯୋଗ୍ୟ, ଗତ କିଛି ବର୍ଷ ମଧ୍ୟରେ ଚନ୍ଦ୍ରରେ ଜଳ ଥିବା ନେଇ କିଛି ସୂଚନା ମିଳିଛି। ଲୁପେକ୍ସ ଏସବୁ ଜଟିଳ ପ୍ରଶ୍ନର ଉତ୍ତର ଦେବ। ଲୁପେକ୍ସର ପ୍ରଥମ ଲକ୍ଷ୍ୟ ହେଉଛି ଲୁନାର ପୋଲାର ଅଞ୍ଚଳରେ ଜଳ ସମ୍ପଦ ଉପରେ ଅଧ୍ୟୟନ କରିବ। ନମ୍ବର 12, ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ନୂଆ ପଦବୀକୁ ଅନୁମୋଦନ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପାଇଁ 416ଟି ନୂତନ ପଦବୀକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୂର୍ବରୁ ବିଏମ୍ସିରେ ଥିବା 210ଟି ପଦବୀ, ବର୍ତ୍ତମାନ ସମୁଦାୟ ପଦବୀ ସଂଖ୍ୟା 626କୁ ବୃଦ୍ଧି ପାଇଛି। ନମ୍ବର 13, ଆଇଆର୍ସି ଭିଲେଜ ଅର୍ବାନ ପିଏଚ୍ସି ଓ ପଟିଆ ସିଏଚ୍ସିରେ ହେବ ଡେଙ୍ଗୁ ପରୀକ୍ଷା। ଭୁବନେଶ୍ୱର ଆଇଆର୍ସି ଭିଲେଜ ଅର୍ବାନ ପିଏଚ୍ସି ଓ ପଟିଆ ସିଏଚ୍ସିରେ ଡେଙ୍ଗୁ ପରୀକ୍ଷା ପାଇଁ ଲାବୋରେଟୋରୀ ଖୋଲାଯିବ। କାଲି ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। କ୍ୟାପିଟାଲ ହସ୍ପିଟାଲ ଉପରୁ ବୋଝ କମାଇବାକୁ ରାଜଧାନୀର ଏହି ଦୁଇଟି ସ୍ଥାନରେ ଡେଙ୍ଗୁ ପରୀକ୍ଷାର ବ୍ୟବସ୍ଥା କରାଯିବ। ଡାକ୍ତର ମିଶ୍ର କହିଛନ୍ତି, ଆଜିଠାରୁ 2ରୁ 3 ଦିନ ମଧ୍ୟରେ ଆଇଆର୍ସି ଭିଲେଜ ଅର୍ବାନ ପିଏଚ୍ସିରେ କାର୍ଯ୍ୟକାରୀ ହେବ ଡେଙ୍ଗୁ ପରୀକ୍ଷା ଲ୍ୟାବ୍। ଏହାପରେ ପଟିଆ ସିଏଚ୍ସିରେ ଡେଙ୍ଗୁ ପରୀକ୍ଷା ପାଇଁ ଲାବୋରେଟୋରୀ ଖୋଲାଯିବ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭୁବନେଶ୍ୱର ଓ ଆର୍ଏମ୍ଆର୍ସିରେ ଲୋକମାନେ ଡେଙ୍ଗୁ ପରୀକ୍ଷା କରୁଥିଲେ। ନମ୍ବର 14, ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ସିବିଆଇର ସାଂଘାତିକ ତଥ୍ୟ। ଓଡ଼ିଶାର ବାଲେଶ୍ୱର ଅନ୍ତର୍ଗତ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ସାଂଘାତିକ ତଥ୍ୟ ଦେଇଛି ସିବିଆଇ। ଯେଉଁ ସ୍ଥାନରେ ଟ୍ରିପୁଲ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଓ 296 ଜଣଙ୍କର ଜୀବନ ଯାଇଥିଲା, ତାର ଅତି ନିକଟରେ ସମସ୍ତଙ୍କ ଜାଣତରେ ଗୋଟିଏ ଲେଭେଲ କ୍ରସିଂର ମରାମତି କାମ ଚାଲିଥିଲା। ହେଲେ ଏହି ମରାମତି ପାଇଁ ଆଦୌ ଅନୁମତି ନଥିଲା ବୋଲି ସିବିଆଇ ସ୍ପେଶାଲ କୋର୍ଟକୁ କହିଛି। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଗିରଫ ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅର୍ଥାତ୍ ସିଗ୍ନାଲ ଇନଚାର୍ଜ ଅରୁଣ କୁମାର ମହାନ୍ତ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ଏହାକୁ ବିରୋଧ କରି ସିବିଆଇ କୋର୍ଟକୁ କହିଛି ଯେ ବାହାନଗା ବଜାର ଷ୍ଟେସନ ନିକଟ ଲେଭେଲ କ୍ରସିଂ ଗେଟ୍ ନମ୍ବର 94ର ମରାମତି ଅରୁଣଙ୍କ ଦ୍ୱାରା ହେଉଥିଲା, କିନ୍ତୁ ଏଥିପାଇଁ ସିନିୟର ଡିଭିଜନାଲ ସିଗ୍ନାଲ ଓ ଟେଲିକମ୍ ଇଞ୍ଜିନିୟରଙ୍କ ଅନୁମତି ନିଆଯାଇନଥିଲା। ସେହିପରି ମରାମତି ପାଇଁ ଆବଶ୍ୟକ ସର୍କିଟ ଡାଇଗ୍ରାମକୁ ମଧ୍ୟ ଅନୁମୋଦନ ମିଳିନଥିଲା। ନମ୍ବର 15, ଜି-20 ଶିଖର ସମ୍ମିଳନୀ, 3 ଦିନ ପାଇଁ ସଟ୍ଡାଉନ୍ ହେବ ଦିଲ୍ଲୀ।
ଜି-20 ଶିଖର ସମ୍ମିଳନୀ ପାଇଁ ସଟ୍ଡାଉନ୍ ହେବ ଦିଲ୍ଲୀ। ସେପ୍ଟେମ୍ବର 8ରୁ 10 ତାରିଖ ଯାଏଁ ରାଜଧାନୀ ନୂଆଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀ ସମୟରେ ଯାତ୍ରା ପାଇଁ ମେଟ୍ରୋ ବ୍ୟବହାର କରିବାକୁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବର 7 ତାରିଖ ମଧ୍ୟରାତ୍ରିରୁ ଲୁଟେନ୍ସ ଦିଲ୍ଲୀରେ ବସ୍ ଚଳାଚଳ ବନ୍ଦ ରହିବ। ଏଥିପାଇଁ ଦିଲ୍ଲୀରେ ରାଜ୍ୟ ସରକାର 3 ଦିନ ଛୁଟି ଘୋଷଣା କରିଛନ୍ତି। ଏହି 3 ଦିନ ପାଇଁ କେନ୍ଦ୍ର ସରକାର ମଧ୍ୟ ନିଜ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଛନ୍ତି। ନମ୍ବର 16, ଦିଲ୍ଲୀ ସେବା ଆଇନର ପରୀକ୍ଷା କରିବେ ସୁପ୍ରିମକୋର୍ଟ, କେନ୍ଦ୍ରକୁ ନୋଟିସ୍। ଦେଶର ରାଜଧାନୀ ଦିଲ୍ଲୀର ପ୍ରଶାସନିକ ନିଯୁକ୍ତି ଓ ବଦଳି ଉପରେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ଆଣିଥିବା ଦିଲ୍ଲୀ ସର୍ଭିସ ଆଇନର ସମୀକ୍ଷା କରିବେ ସୁପ୍ରିମକୋର୍ଟ। ନିକଟରେ କେନ୍ଦ୍ର ସରକାର ଏ ସଂକ୍ରାନ୍ତ ବିଲ୍ ଲୋକସଭା, ରାଜ୍ୟସଭାରେ ଉପସ୍ଥାପନ କରି ପାରିତ କରିଥିଲେ। ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଏହା ଆଇନରେ ପରିଣତ ହୋଇଛି। ଏବେ ଦିଲ୍ଲୀର କ୍ଷମତାସୀନ କେଜରିୱାଲ ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ମୂଳ ଆବେଦନରେ ସଂଶୋଧନ କରିବାକୁ ଅନୁମତି ଦେଇଛନ୍ତି। ଏଥିସହ 4 ସପ୍ତାହ ମଧ୍ୟରେ କେନ୍ଦ୍ରକୁ ସଂଶୋଧିତ ଆବେଦନ ଉପରେ ଜବାବ ରଖିବାକୁ କହିଛନ୍ତି। ନିକଟରେ ସଂସଦରେ କେନ୍ଦ୍ର ସରକାର ଆଣିଥିବା Government of National Capital Territory of Delhi Amendment Bill 2023 ପାରିତ ହୋଇଥିଲା। ଏହା ଦିଲ୍ଲୀ ସର୍ଭିସ ବିଲ୍ ନାଁରେ ପରିଚିତ। ନମ୍ବର 17, ଗଣମାଧ୍ୟମରେ ବେଟିଂର ପ୍ରତ୍ୟକ୍ଷ ପରୋକ୍ଷ ବିଜ୍ଞାପନକୁ ନା। ଆଗକୁ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ଲୋକେ ବେଟିଂ କରନ୍ତି। ଏହାକୁ ରୋକ ଲଗାଇବା ପାଇଁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। କାଲି ଗଣମାଧ୍ୟମ ସଂସ୍ଥା, ଅନଲାଇନ୍ ବିଜ୍ଞାପନ ମଧ୍ୟସ୍ଥ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ସମେତ ସବୁ ଅଂଶୀଦାରଙ୍କୁ କୌଣସି ରୂପରେ ବେଟିଂ, ଜୁଆ ଖେଳ ଉପରେ ବିଜ୍ଞାପନ କିମ୍ବା ପ୍ରଚାର ବିଷୟବସ୍ତୁ ପ୍ରସାରଣ କରିବାଠାରୁ ତୁରନ୍ତ ଦୂରେଇ ରହିବାକୁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ଏହି ପରାମର୍ଶକୁ ପାଳନ ନକଲେ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 18, ଆସାମରେ ଗଠନ ହେବ ଚାରି ନୂତନ ଜିଲ୍ଲା ଓ 81ଟି ଉପଜିଲ୍ଲା। ଆସାମକୁ ମିଳିବ ଚାରି ନୂଆ ଜିଲ୍ଲା। ରାଜ୍ୟରେ ଚାରି ନୂତନ ଜିଲ୍ଲା ଓ 81ଟି ଉପଜିଲ୍ଲା ଗଠନ ହେବା ନେଇ ଶୁକ୍ରବାର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର 100ତମ ବୈଠକରେ ଅଧ୍ୟକ୍ଷତା କରି ଗଣମାଧ୍ୟମ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଶାସନିକ ଦକ୍ଷତାରେ ସୁଧାର ପାଇଁ ରାଜ୍ୟରେ ଏହି ନୂଆ ଜିଲ୍ଲା ଏବଂ ଉପଜିଲ୍ଲା ଗଠନ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ନୂତନ ଭାବେ ଗଠନ ହେବାକୁ ଥିବା ଚାରି ଜିଲ୍ଲା ହେଉଛି ହୋଜେଇ, ବିଶ୍ୱନାଥ, ତୁମୁଲପୁର ଓ ବଜାଲି। ନୂତନ ଜିଲ୍ଲା ନିର୍ମାଣ ପରେ ଆସାମରେ ମୋଟ 35ଟି ଜିଲ୍ଲା ହେବ। ନମ୍ବର 19, ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପରେ ଏବେ ଜଳଖିଆ ବ୍ୟବସ୍ଥା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶୁକ୍ରବାର ଦିନ ରାଜ୍ୟରେ ମାଗଣା ଜଳଖିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦେଇ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଗଣା ମଧ୍ୟାହ୍ନ ଭୋଜନ ଯୋଜନାର ସମ୍ପ୍ରସାରଣ। ଏହି ଜଳଖିଆ ଯୋଜନା ଆମ ପିଲାମାନଙ୍କ ଭବିଷ୍ୟତରେ ଏକ ନିବେଶ ବୋଲି ସେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ମନ ଓ ଜ୍ଞାନ ବୃଦ୍ଧିକୁ ସୁନିଶ୍ଚିତ କରିବା ଦିଗରେ ଏହା ରାଜ୍ୟକୁ ଲାଭ ଦେବ ବୋଲି ସେ କହିଛନ୍ତି। ନମ୍ବର 20, ନୂଆପଡ଼ାରେ ପୁଣି ମାଓ ତାଣ୍ଡବ, ବିଟ୍ ହାଉସ୍ ଓ ଜେସିବି ମେସିନ୍ ଜାଳିଦେଲେ। ନୂଆପଡ଼ାରେ ପୁଣି ମାଓ ତାଣ୍ଡବ। ସଦର ଥାନା ଅନ୍ତର୍ଗତ ଗୋଡ଼ାବନ୍ଧ ନାକାପଡ଼ାରେ ବୋମାମାଡ଼ କରି ବିଟ୍ ହାଉସ୍ ଓ ଜେସିବି ମେସିନ୍ ଜାଳିଦେଲେ ମାଓବାଦୀ। ଗୋଟିଏ ଘରେ ଲାଗିଛି ସରକାରୀ ବିରୋଧୀ ଆଠଟି ଲାଲ ବ୍ୟାନର। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 15ରୁ 20 ଜଣ ସଶସ୍ତ୍ର ମାଓବାଦୀ କେରମେରି ପଞ୍ଚାୟତର ଗୋଡ଼ବନ୍ଧ ନାକପଡ଼ାରେ ବିଟ୍ ହାଉସ୍ ଉପରକୁ ବୋମାମାଡ଼ କରିଥିଲେ। ଏହାଫଳରେ ବିଟ୍ ହାଉସ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହାପରେ ସେମାନେ ଜେସିବି ମେସିନ୍ ଜାଳି ଦେଇଥିଲେ। ତାପରେ ମାଓବାଦୀମାନେ ଲଲେଶ୍ୱର ପାଣ୍ଡେଙ୍କ ଘରେ ସରକାର ବିରୋଧୀ ଆଠଟି ଲାଲ ବ୍ୟାନର ଲଗେଇ ଚାଲିଯାଇଥିଲେ। ନମ୍ବର 21, ମୃତ୍ୟୁକାଳୀନ ଜମାନବନ୍ଦୀ ସବୁବେଳେ ଦୋଷ ସିଦ୍ଧି ପାଇଁ ଆଧାର ହୋଇନପାରେ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ କହିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ଭରସା କରିବା ସମୟରେ କୋର୍ଟ ଅଧିକ ସାବଧାନ ରହିବା ଦରକାର, ଯଦିଓ ଆଇନ ଅନୁମାନ କରେ ଯେ ଏହା ସତ ହୋଇଥାଏ। ଏହା ସହ ସୁପ୍ରିମକୋର୍ଟ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ବୟାନ ଉପରେ ଭରସା କରିବା ପାଇଁ କିଛି ବିନ୍ଦୁକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ନିମ୍ନ ଅଦାଲତଙ୍କର ଏକକାଳୀନ ଅନୁସନ୍ଧାନ ସତ୍ତ୍ୱେ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ବୟାନ ଆଧାରରେ ଦୋଷସିଦ୍ଧିକୁ ବଜାୟ ରଖାଯିବାକୁ ସୁପ୍ରିମକୋର୍ଟ ସହମତ ନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅଭିଯୋଗକାରୀ ଦୋଷୀଙ୍କ ବିରୋଧରେ ନିଜ ମାମଲା ଉଚିତ ସନ୍ଦେଶରେ ପ୍ରମାଣିତ କରିଛନ୍ତି ବୋଲି ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। ଏଥିପାଇଁ ଆବେଦନକୁ ସ୍ୱୀକାର କରୁଛୁ ଏବଂ ଦୋଷୀଙ୍କୁ ତୁରନ୍ତ ମୁକ୍ତ କରାଯାଉ। ନମ୍ବର 22, ରାଗିଂ ରୋକିବ ଇସ୍ରୋ, ପଶ୍ଚିମବଙ୍ଗରେ ହେବ ଆରମ୍ଭ। କଲେଜ କ୍ୟାମ୍ପସରେ ରାଗିଂ ରୋକିବାକୁ ନିଆଯିବ ଶକ୍ତ ପଦକ୍ଷେପ। ଏଥିରେ ସାହାଯ୍ୟ କରିବ ଇସ୍ରୋ। ଇସ୍ରୋର ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ କଲେଜ କ୍ୟାମ୍ପସରେ ରାଗିଂର ମାତ୍ରା ବହୁତ କମିଯିବ ବୋଲି ଆକଳନ କରାଯାଉଛି।
ପଶ୍ଚିମବଙ୍ଗ ରାଜ୍ୟପାଳ ଓ ବିଶ୍ୱବିଦ୍ୟାଳୟ ଚାନ୍ସେଲର ଏନେଇ ଇସ୍ରୋ ଚେୟାରମ୍ୟାନ୍ ସୋମନାଥଙ୍କୁ ସାହାଯ୍ୟ କରିବାକୁ ଅପିଲ କରିଛନ୍ତି। ର୍ୟାଗିଂ ରୋକିବାକୁ ଇସ୍ରୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର କଲେଜଗୁଡ଼ିକରେ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯିବ ବୋଲି ଜଣାଯାଇଛି। ଫଳରେ ର୍ୟାଗିଂ ଘଟଣା ଘଟିଲେ ତୁରନ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ସୂଚନା ମିଳିବା ସହ ସେମାନେ ଏହାକୁ ରୋକିବାକୁ ତୁରନ୍ତ ପଦକ୍ଷେପ ଉଠାଇ ପାରିବେ। ଏହି ଯନ୍ତ୍ରପାତି ମଧ୍ୟରେ video analytics, image matching machine, automatic target ଚିହ୍ନଟ କରିପାରୁଥିବା ଯନ୍ତ୍ର ଓ ରିମୋଟ୍ ସେନ୍ସିଂକୁ ବ୍ୟବହାର କରାଯିବ। ନମ୍ବର 23, ସାଂସଦ ଅପରାଜିତାଙ୍କ ଅଭିଯୋଗ, ରାଜ୍ୟରେ ଚାଲିଛି ଜମି ହଡ଼ପ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ରାଜ୍ୟରେ ଚାଲିଛି ଜମି ଦୁର୍ନୀତି। ରାଜ୍ୟର ସବୁ ଅଞ୍ଚଳରେ ଯେଉଁ ଜମି ଦୁର୍ନୀତି ହେଉଛି, ଏହା ପଛରେ ପ୍ରଭାବଶାଳୀ ଲୋକମାନଙ୍କର ହାତ ରହିଛି, ଯେଉଁମାନଙ୍କର ଲିଙ୍କ ତୃତୀୟ ମହଲାର ଜଣେ ଅଧିକାରୀଙ୍କ ସହ ରହିଛି। ସାମ୍ବାଦିକ ସମ୍ମିଳନୀ କରି ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଭୁବନେଶ୍ୱରରୁ 15 କିଲୋମିଟର ଦୂରରେ ଏହି ଜମି ହଡ଼ପ ପ୍ରକଳ୍ପ ଚାଲିଛି। ଭଗବତୀପୁର ମୌଜା ଗିରିଙ୍ଗାଘାଟ ମୌଜାରେ 150 ଏକର ଜମି ଜବରଦଖଲ ହୋଇ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ତିଆରି ହୋଇଛି। ସେଥିରେ ଅନାବାଦୀ ଜଙ୍ଗଲ, ଦେବଜମି ଓ କିଛି ବ୍ୟକ୍ତିଗତ ଜମି ବି ଅଛି। ଏହା ସହ ହାଲ କର୍ମଚାରୀ ସଂଘର 25 ଏକର ଜମି ବି ସେହି ଜବରଦଖଲ ଭିତରେ ରହିଛି। ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳାଙ୍କ କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ ଏହି ଜମି ଜବରଦଖଲ କରିଛନ୍ତି। ନମ୍ବର 24, ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ବିବାଦ, କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଝଟକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ବିବାଦ ସହ ଜଡ଼ିତ ଗୋଟିଏ ଅପରାଧିକ ମାନହାନି କେସ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶକ୍ତ ଝଟକା ଲାଗିଛି। ମୋଦିଙ୍କ ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇବା ବେଳେ ଗୁଜରାଟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କେଜରିୱାଲ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏଥିପାଇଁ ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅପରାଧିକ ମାନହାନି କେସ୍ କରାଯାଇଛି। ଏହାର ଶୁଣାଣି ଉପରେ ରୋକ ଲଗାଇବା ପାଇଁ କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ଏହି ମାମଲା ଗୁଜରାଟ ହାଇକୋର୍ଟରେ ରହିଛି। ନମ୍ବର 25, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ରାଷ୍ଟ୍ରପତି ଶାସନ ଚେତାବନୀ। ପଞ୍ଜାବର କ୍ଷମତାସୀନ ଆପ୍ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ତିକ୍ତତା ଚରମ ସୀମାରେ ପହଞ୍ଚିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ରାଜଭବନରୁ ଜାରି ହେଉଥିବା ସରକାରୀ ଚିଠିର ଉତ୍ତର ଦେଉନଥିବା ଅଭିଯୋଗ ହୋଇଛି। ଏଥିପାଇଁ ରାଜ୍ୟପାଳ ପଞ୍ଜାବରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ମାନ ରାଜଭବନରୁ ଜାରି ଚିଠିର ଉତ୍ତର ନ ଦେବେ, ତାହେଲେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ସୁପାରିଶ କରିବେ ବୋଲି କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀମାନଙ୍କ ବିରୋଧରେ ଅପରାଧିକ ମାମଲା ଆରମ୍ଭ କରିବେ ବୋଲି ମଧ୍ୟ ସେ ସତର୍କ କରାଇଛନ୍ତି। ସମ୍ବିଧାନର ଧାରା 365ରେ ଗୋଟିଏ ରାଜ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କ ଅଧୀନକୁ ଆସିପାରିବ। ତେବେ ଏଥିପାଇଁ ରାଜ୍ୟପାଳଙ୍କୁ ପ୍ରଥମେ ରିପୋର୍ଟ ଦେବାକୁ ପଡ଼ିବ। ନମ୍ବର 26, 9 ବର୍ଷ ପରେ ଆରମ୍ଭ ହେବ ରହସ୍ୟମୟ ଛୋଟ ଅମରନାଥ ଯାତ୍ରା। ଛୋଟ ଅମରନାଥ ଯାତ୍ରା 2023। କଶ୍ମୀର ବାନ୍ଦିପୋରା ଜିଲ୍ଲାରେ ପ୍ରାୟ 9 ବର୍ଷର ବ୍ୟବଧାନ ପରେ ଆରମ୍ଭ ହେବ ଛୋଟ ଅମରନାଥ ଯାତ୍ରା। ସେଥିପାଇଁ ଚାଲିଛି ଆୟୋଜନ। ଛୋଟ ଅମରନାଥ ଯାତ୍ରା ଅଗଷ୍ଟ 31 ତାରିଖରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଗୁମ୍ଫା ଭିତରେ ରହିଥିବା ବରଫ ଶିବଲିଙ୍ଗକୁ ଭକ୍ତମାନେ ଦର୍ଶନ କରିବେ। ପ୍ରାୟ 25 ବର୍ଷର ବ୍ୟବଧାନ ପରେ 2013 ମସିହାରେ ଛୋଟ ଅମରନାଥ ଯାତ୍ରା ଆୟୋଜିତ ହୋଇଥିଲା। ହେଲେ ସୁରକ୍ଷାଗତ କାରଣରୁ 2014 ମସିହାରେ ପୁନର୍ବାର ଏହାକୁ ବନ୍ଦ କରିଦିଆଯାଇଥିଲା। ବାନ୍ଦିପୋରା ଜିଲ୍ଲା ସ୍ଥିତ ଆରିନ୍ ଉପତ୍ୟକାର ଘଞ୍ଚ ଜଙ୍ଗଲରେ ଅବସ୍ଥିତ ଏକ ପର୍ବତ ଶିଖରରେ ରହିଛି ମହାଦାନେଶ୍ୱର ମନ୍ଦିର, ଯାହା ଛୋଟ ଅମରନାଥ ଧାମ ନାମରେ ମଧ୍ୟ ବେଶ ଜଣାଶୁଣା। ନମ୍ବର 27, ଗୌହାଟୀ ହାଇକୋର୍ଟରେ ହେବ ମଣିପୁର ହିଂସା ମାମଲାର ଶୁଣାଣି। ମଣିପୁରରେ ହୋଇଥିବା ହିଂସାକାଣ୍ଡର ପ୍ରଭାବ ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ହୋଇଥିବା ହିଂସାକୁ ନେଇ ସୁପ୍ରିମକୋର୍ଟରେ ଅନେକ ପିଟିସନ ଦାୟର ମଧ୍ୟ ହୋଇଛି, ଯେଉଁଥିପାଇଁ ସୁପ୍ରିମକୋର୍ଟ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ହିଂସା ସଂକ୍ରାନ୍ତ ମାମଲାର ଶୁଣାଣି ଗୌହାଟୀ ହାଇକୋର୍ଟରେ ହେବ। ସିବିଆଇ ତଦନ୍ତ କରୁଥିବା ମାମଲା ପାଇଁ ଜଣେ କିମ୍ବା ଅଧିକ ସ୍ୱତନ୍ତ୍ର ବିଚାରପତି ନିଯୁକ୍ତ କରିବାକୁ ସୁପ୍ରିମକୋର୍ଟ ଗୌହାଟୀ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ମଣିପୁରର ଅନେକ ଆବେଦନକାରୀ ଆସାମ କିମ୍ବା ମିଜୋରାମ ଭଳି ରାଜ୍ୟରେ ଏହି ମାମଲାଗୁଡ଼ିକର ଶୁଣାଣି ନ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, କାରଣ ଏହା ଅନେକ ସମସ୍ୟା ସୃଷ୍ଟି କରିବ। ନମ୍ବର 28, ନିର୍ବାଚନରେ ହେରଫେର ମାମଲା, ଟ୍ରମ୍ପ ଗିରଫ, 20 ମିନିଟ୍ରେ ମୁକୁଳିଲେ। ନିର୍ବାଚନରେ ହେରଫେର ମାମଲାରେ ଆତ୍ମସମର୍ପଣ କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗିରଫଦାରୀର ମାତ୍ର 20 ମିନିଟ୍ ପରେ ଟ୍ରମ୍ପଙ୍କୁ ଜାମିନ ମିଳିଯାଇଥିଲା ଜଣାଯାଇଛି। ଆଟଲାଣ୍ଟାର ଫୁଲଟନ୍ କାଉଣ୍ଟି ଜେଲରେ ଆତ୍ମସମର୍ପଣ କରିବାକୁ ଟ୍ରମ୍ପ ପହଞ୍ଚିବା ବେଳକୁ ତାଙ୍କୁ ଦେଖିବାକୁ ଜେଲ୍ ବାହାରେ ଅସମ୍ଭବ ଭିଡ଼ ହୋଇଥିଲା। ଏଥିନିମନ୍ତେ ଜେଲ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରେ ଔପଚାରିକତା ଦୃଷ୍ଟିରୁ ଟ୍ରମ୍ପଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଜେଲର ନିୟମ ଅନୁଯାୟୀ ତାଙ୍କର ମଗସଟ୍ ଫଟୋଗ୍ରାଫି ନିଆଯାଇଥିଲା। ଫଳରେ ଟ୍ରମ୍ପ ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି, ଯାହାର ମଗସଟ୍ ଫଟୋଗ୍ରାଫି ନିଆଯାଇଛି। ତେବେ କିଛି ସମୟ ପରେ ଟ୍ରମ୍ପ ଜାମିନରେ ବାହାରିଥିବା ବେଳେ କଡ଼ା ସୁରକ୍ଷାରେ ଆଟଲାଣ୍ଟା ଏୟାରପୋର୍ଟ ଅଭିମୁଖେ ଚାଲିଯାଇଥିଲେ। ନମ୍ବର 29, G20 ପାଇଁ ଭାରତ ଆସିବେନି ପୁଟିନ।
ଭାରତର ରାଜଧାନୀ ଦିଲ୍ଲୀରେ ଆସନ୍ତା ମାସରେ ଜି-20ର ମୁଖ୍ୟ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ଆରମ୍ଭ କରି ଅନେକ ଦେଶର ମୁଖିଆମାନେ ସାମିଲ ହେବେ। କିନ୍ତୁ ଜି-20 ବୈଠକରେ ଯୋଗ ଦେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଭାରତ ଆସିବେ ନାହିଁ। ଭାରତରେ ଆୟୋଜିତ ହେବାକୁ ଥିବା ଜି-20 ସମ୍ମିଳନୀରେ ପୁଟିନ ଇନ୍ ପର୍ସନ ଯୋଗ ଦେବାର କୌଣସି ଯୋଜନା ନଥିବା କାଲି କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ତେବେ ଏହା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, ସେକଥା କ୍ରେମଲିନ୍ ସ୍ପଷ୍ଟ କରିନି। ନମ୍ବର 30, କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ସ୍ଥାପନ ହେବାକୁ ଥିବା କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟ ଆନ୍ଧ୍ରପ୍ରଦେଶ ସମେତ ପଡ଼ୋଶୀ ଓଡ଼ିଶା ଓ ଛତିଶଗଡ଼ର ଜନଜାତି ସମୁଦାୟର ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଶୁକ୍ରବାର କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ଅବସରରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆନ୍ଧ୍ରର ଚିନ୍ନା ମେଦାପାଲିଠାରେ 800 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ଏହି ସ୍ଥାୟୀ ଜନଜାତି କ୍ୟାମ୍ପସ ପାଇଁ 500 ଏକର ପରିମିତ ଜମିରେ ନିର୍ମାଣ ହେବ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ଆନ୍ଧ୍ର ସରକାର ଜାଗା ସମେତ ବିଦ୍ୟୁତ, ରାସ୍ତା, ପାନୀୟ ଜଳ ସମେତ ଆନୁଷଙ୍ଗିକ ସୁବିଧା ଦେବେ। ନମ୍ବର 31, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗସ୍ତକୁ ବିରୋଧ, ଗାଡ଼ି ଉପରକୁ ଅଣ୍ଡା ଓ ଟେକାମାଡ଼ କଲେ ଲୋକେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକେଇଲେ ଲୋକେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଯିବାବେଳେ ଲାଞ୍ଜିପଲ୍ଲୀଠାରେ ଅଟକେଇଲେ ଲୋକେ। ପ୍ରଦୀପଙ୍କ ଗାଡ଼ି ସମ୍ମୁଖରେ ଛିଡ଼ା ହୋଇ ଗୋବ୍ୟାକ୍ ନାରା ଦେଇ ତାଙ୍କୁ ବିରୋଧ କରିଛନ୍ତି। ତାଙ୍କ ଗାଡ଼ି ଉପରକୁ ଅଣ୍ଡା ଓ ଟେକାମାଡ଼ କରିଛନ୍ତି। ନମ୍ବର 32, ନାଁ ନ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ଗଞ୍ଜାମ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଟାର୍ଗେଟ। ନାଁ ନ ନେଇ ସଭା ମଞ୍ଚରେ ବର୍ଷିଲେ ପାଣ୍ଡିଆନ। ଲୋକପ୍ରତିନିଧି କୋଭିଡରେ ଲୋକଙ୍କୁ ସହଯୋଗ କରୁନଥିଲେ। କୋଭିଡ ସମୟରେ ବାହାରେ ଫସିଥିବା ଗଞ୍ଜାମବାସୀ ଘରକୁ ଫେରନ୍ତୁ ସେ ଚାହୁଁନଥିଲେ ବୋଲି ପାଣ୍ଡିଆନ କହିଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଗ୍ରାମବାସୀଙ୍କୁ ଘରକୁ ନ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ସେହି ଲୋକପ୍ରତିନିଧି। ଫେରିଲେ ଗଞ୍ଜାମ ସ୍ଥିତି ବିଗିଡ଼ିବ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ କହିବା ସହିତ ତାଙ୍କୁ ଫେରାଇ ଆଣନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିନଥିଲେ। ଓଡ଼ିଆଙ୍କୁ ଗଞ୍ଜାମ ଫେରାଇବା ବ୍ୟବସ୍ଥା କରିଥିଲେ ବୋଲି ପାଣ୍ଡିଆନ କହିଛନ୍ତି। କେବଳ ସେତିକି ନୁହେଁ, ସେବା ନାଁରେ ନିଜ ସ୍ୱାର୍ଥ ସାଧନ କରୁଥିଲେ। ସ୍ୱାର୍ଥ ପାଇଁ ସେବା କଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ନମ୍ବର 33, ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ଅବଧି ବଢ଼େଇଲେ ସୁପ୍ରିମକୋର୍ଟ। ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅନ୍ତରୀଣ ଜାମିନ ତାରିଖ ବଢ଼େଇଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଜାମିନ ତାରିଖ ବଢ଼େଇ ଦେଇଛନ୍ତି କୋର୍ଟ। ମନି ଲଣ୍ଡରିଂ ମାମଲାରେ ଇଡି କରୁଥିବା ତଦନ୍ତରେ ତାଙ୍କ ଜାମିନ ବଢ଼େଇଛନ୍ତି କୋର୍ଟ। ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଜୈନଙ୍କର ମେଡିକାଲ ରିପୋର୍ଟକୁ ଗୁରୁତର ସହ ନେଇଥିଲେ ଜଷ୍ଟିସ୍ ଏସ୍ ବୋପନ୍ନା ଓ ଏମ୍ ଏମ୍ ସୁରେନ୍ଦ୍ର ଖଣ୍ଡପୀଠ। ଏହାପରେ ତାଙ୍କ ଜାମିନ ଅବଧି ବଢ଼େଇଥିଲେ ବିଚାରପତି। ଏହା ପୂର୍ବରୁ ଜୁଲାଇ 24 ତାରିଖରେ ତାଙ୍କୁ 5 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ କୋର୍ଟ। ନମ୍ବର 34, ସୁପ୍ରିମକୋର୍ଟରୁ ଲାଲୁଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଶୁକ୍ରବାର ଏକ ବଡ଼ ଆଶ୍ୱସ୍ତି ମିଳିଛି। ଲାଲୁଙ୍କ ଜାମିନ ରଦ୍ଦ କରିବାକୁ ସିବିଆଇର ଆବେଦନ ଉପରେ ସୁପ୍ରିମକୋର୍ଟ ଅକ୍ଟୋବରରେ ରାୟ ପ୍ରକାଶ କରିବେ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲା। ସିବିଆଇର ଏହି ଆବେଦନ ଉପରେ ଶୁଣାଣି ଶୁକ୍ରବାର ସୁପ୍ରିମକୋର୍ଟରେ ଅନୁଷ୍ଠିତ ହୋଇଥିଲା। ଏବେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅକ୍ଟୋବରରେ ହେବ। ନମ୍ବର 35, ନୀରଜ ମନୁଙ୍କ ସହ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲକୁ ଉନ୍ନୀତ ହେଲେ ଓଡ଼ିଶାର କିଶୋର। ଓଡ଼ିଶା ଆଥଲେଟ୍ କିଶୋର କୁମାର ଜେନା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଭାରତର ନୀରଜ ଚୋପ୍ରାଙ୍କ ସହ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଅନ୍ୟ ଭାରତୀୟ ଭାବେ ଡିପି ମନୁ ପଦକ ଦୌଡ଼ରେ ସାମିଲ ହୋଇଛନ୍ତି। ଅଗଷ୍ଟ 27ରେ ଫାଇନାଲ ମ୍ୟାଚ୍ ଖେଳାଯିବ। 27 ଜଣ ଜାଭେଲିନ୍ ଥ୍ରୋଅରଙ୍କୁ ଦୁଇଟି ଗ୍ରୁପ୍ ଏ ଓ ବିରେ ଭାଗ କରାଯାଇଥିଲା। ଏଥିରୁ 12 ଜଣ ଫାଇନାଲକୁ ଉନ୍ନୀତ ହେବେ। କିଶୋର ଗ୍ରୁପ୍ ବିରେ 80.55 ମିଟର ଦୂରତାକୁ ଥ୍ରୋ କରି ପଞ୍ଚମ ସ୍ଥାନରେ ରହିଥିଲେ। ଏହି ଗ୍ରୁପରେ ପାକିସ୍ତାନର ଅର୍ସଦ ନଦୀମ 86.79 ମିଟର ସହ ଶୀର୍ଷ ସ୍ଥାନରେ ରହିଥିଲେ। ନୀରଜ ତାଙ୍କର ପ୍ରଥମ ଉଦ୍ୟମରେ 88.77 ମିଟର ଦୂରତାକୁ ଜାଭଲିନ୍ ଥ୍ରୋ କରି ପ୍ରଥମ ସ୍ଥାନରେ ରହିଥିଲେ। ମନୁ 81.31 ମିଟର ଦୂରତାକୁ ଜାଭଲିନ୍ ଥ୍ରୋ କରି ତୃତୀୟ ସ୍ଥାନରେ ରହି ଭାରତ ପାଇଁ ପଦକ ସମ୍ଭାବନା ସୃଷ୍ଟି କରିଛନ୍ତି। 36, ଏସିଆ କପ୍ 2023, ପିସିବି ନିମନ୍ତ୍ରଣ ସ୍ୱୀକାର କଲା ବିସିସିଆଇ। ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା ଏସିଆ କପ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡର ନିମନ୍ତ୍ରଣ ସ୍ୱୀକାର କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ନିମନ୍ତ୍ରଣ କ୍ରମେ ବିସିସିଆଇର ଅଧ୍ୟକ୍ଷ ରୋଜର ବିନି ଓ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ପାକିସ୍ତାନ ଯିବେ। ଦୁଇ ବରିଷ୍ଠ ଅଧିକାରୀ ଏସିଆ କପ୍ ସମୟରେ ବିସିସିଆଇର ପ୍ରତିନିଧି ଭାବରେ ପାକିସ୍ତାନ ଗସ୍ତ କରିବେ। ସେପ୍ଟେମ୍ବର 4 ତାରିଖରେ ରୋଜର ବିନି ଏବଂ ରାଜୀବ ଶୁକ୍ଲା ୱାଘା ବର୍ଡର ଦେଇ ପାକିସ୍ତାନ ଯାତ୍ରା କରିବେ। ଏହି ପଦକ୍ଷେପକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ଶୁଭ ସଂକେତ ଭାବରେ ଦେଖାଯାଉଛି। ବିନି ଓ ରାଜୀବ ସେପ୍ଟେମ୍ବର 4ରୁ 7 ତାରିଖ ପର୍ଯ୍ୟନ୍ତ ପାକିସ୍ତାନରେ ରହିବେ। ଏହି ସମୟରେ ସେମାନେ ଏକାଧିକ କ୍ରିକେଟ ମ୍ୟାଚ୍ ଦେଖିବେ। ନମ୍ବର 37, ଏସିଆ କ୍ରୀଡ଼ା ପାଇଁ 634 ଆଥଲେଟଙ୍କୁ ଚୟନ କଲା ଭାରତ।
କେନ୍ଦ୍ର ଖେଳ ମନ୍ତ୍ରଣାଳୟ ହାଙ୍ଗଝୋଉ ଏସୀୟ ଖେଳରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ 634 ଆଥଲେଟଙ୍କୁ ଚୟନ କରିଛି। ମନ୍ତ୍ରଣାଳୟ ଶୁକ୍ରବାର ସୂଚନା ଦେଇଛି। ଭାରତୀୟ ଅଲିମ୍ପିକ୍ ସଂଘ ମନ୍ତ୍ରଣାଳୟ ସାମ୍ନାରେ 850 ଆଥଲେଟଙ୍କ ନାଁ ସୁପାରିଶ କରିଥିଲା। ଏଥିରୁ 38 ଖେଳ ପାଇଁ 634 ଜଣଙ୍କ ନାଁ ଚୟନ କରାଯାଇଛି। 2018 ଏସୀୟ ଖେଳର ପୂର୍ବ ସଂସ୍କରଣରେ ଭାରତ ମୋଟ 572 ଜଣ ଖେଳାଳିଙ୍କୁ ପଠାଇଥିଲା। ସେତେବେଳେ ଭାରତ 16 ସ୍ୱର୍ଣ୍ଣ ସହ 73 ପଦକ ଜିତିଥିଲା। ନମ୍ବର 38। ଆଉ ରିଙ୍ଗରେ ଶୁଭିବନି ବ୍ରେ ୱାଟଙ୍କ ଗର୍ଜନ, ମାତ୍ର 36 ବର୍ଷରେ ପରଲୋକ। ଆଉ ରିଙ୍ଗରେ ଶୁଭିବନି ବ୍ରେ ୱାଟଙ୍କ ଗର୍ଜନ। ତାଙ୍କ ଆଟାକିଂ ଷ୍ଟାଇଲ୍ ଦେଖି ପ୍ରତିପକ୍ଷ ବି ଛାନିଆ ହୋଇଯାଉଥିବା ବେଳେ ଆଉ ଦେଖିବାକୁ ମିଳିବନି ତାଙ୍କ କିଲର ଲୁକ୍। ମାତ୍ର 36 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି WWE ଦୁନିଆର ସୁପରଷ୍ଟାର ବ୍ରେ ୱାଟ୍। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ନମ୍ବର 39। ଭାରତୀୟ କ୍ରିକେଟ ଦଳର ଘରୋଇ ମ୍ୟାଚ୍ ପାଇଁ ଟାଇଟଲ ରାଇଟ୍ସ ହାତେଇଲା ଆଇଡିଏଫ୍ସି। ଭାରତୀୟ କ୍ରିକେଟ ଟିମ୍ର ଘରୋଇ ମ୍ୟାଚ୍ ପାଇଁ ଟାଇଟଲ ରାଇଟ୍ସ ହାତେଇବାରେ ଆଇଡିଏଫ୍ସି ସଫଳ ହୋଇଛି। ଏହି ଚୁକ୍ତି ପରେ ବିସିସିଆଇକୁ ପ୍ରତ୍ୟେକ ମ୍ୟାଚ୍ ପାଇଁ ଆଇଡିଏଫ୍ସି ପକ୍ଷରୁ 4.2 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ପୂର୍ବରୁ ଟାଇଟଲ ରାଇଟ୍ସ ମାଷ୍ଟରକାର୍ଡ ପାଖରେ ଥିଲା। ଏବେ 2026 ପର୍ଯ୍ୟନ୍ତ ଆଇଡିଏଫ୍ସି ହାତରେ ଏହି ରାଇଟ୍ସ ରହିବ। 2026 ପର୍ଯ୍ୟନ୍ତ ଭାରତ 56ଟି ମ୍ୟାଚ୍ ଖେଳିବ। ଏହି ଚୁକ୍ତି ଆସନ୍ତା ମାସରୁ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ଆରମ୍ଭ ହେବ। ନମ୍ବର 40। କ୍ୱାର୍ଟରରେ ଚିରାଗ ସାତ୍ୱିକ। କୋପେନହାଗେନରେ ଅନୁଷ୍ଠିତ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଗୁରୁବାର ଭାରତୀୟ ଖେଳାଳିଙ୍କୁ ମିଶ୍ର ଫଳ ମିଳିଛି। ପୁରୁଷ ଡବଲ୍ସ ଯୋଡ଼ି ଚିରାଗ ସେଟ୍ଟୀ ଓ ସାତ୍ୱିକ ସାଇରାଜ ରିଙ୍କିରେଡ୍ଡୀଙ୍କ ଯୋଡ଼ି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ବେଳେ ମହିଳା ଡବଲ୍ସ ଫାଇନାଲରେ ହାରିଯାଇଛନ୍ତି ଗାୟତ୍ରୀ ଗୋପୀଚାନ୍ଦ ଓ ତ୍ରିଷା ଜୋଲି। ଚମତ୍କାର ଫର୍ମରେ ରହିଥିବା ଚିରାଗ ସାତ୍ୱିକ ଯୋଡ଼ି ଇଣ୍ଡୋନେସିଆର ଲିଓ ରୋଲି କାର୍ନାଡୋ ଓ ଡାନିଏଲ ମାର୍ଟିନଙ୍କୁ ପରାସ୍ତ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।